तो हेलो मेरा जिगर का छल्लो गाइस। तो hello guys, welcome back to my channel Mister MK Jay Vlog। ତ ସାଙ୍ଗମାନେ, ବହୁତ ଦିନ ହେବ ମୋତେ ଦେଖିନଥିବେ ଭିଡ଼ିଓରେ, ଖାଲି ତ ମେଲୋଡ଼ି ଭିଡ଼ିଓ ଆଗା ଦେଖିବ, କାହିଁକି ନା ରାତି ସାରା ଅନିଦ୍ରା। ତ ମେଲୋଡ଼ି ଭିଡ଼ିଓ ହିଁ ଆପଣମାନେ ଦେଖିବେ, କାହିଁକିନା ସେଇ ଭିଡ଼ିଓ ଏକା ମୁଁ ଅପଲୋଡ଼ କରିକି ଛାଡ଼ୁଛି। ତ ସାଙ୍ଗମାନେ, ଏବେ ଯେଉଁ କ୍ୟାମେରାରେ ଦେଖୁଛନ୍ତି, ଏଇଟା ହେଉଛି ଆମର ଗୋଟେ ଭଉଣୀଙ୍କ ମୋବାଇଲରେ ହିଁ ଭିଡ଼ିଓ ସୁଟ୍ କରୁଛି। ତ ମୋ ଫୋନ୍ଟା ଦେଖନ୍ତୁ ଗାଇସ୍। ତ ଏଇଟା ମୋ ଫୋନ୍। ତ ମାନେ ଏଇଟା ନୂଆ ଡିସପ୍ଲେ ପକାଇଥିଲି, ତ ସାଇଡ଼୍ ଛାଡ଼ିଗଲାଣି, ଡିସପ୍ଲେ ପଳେଇଲାଣି ଆଉ ଥରେ। ତ କ୍ୟାମେରା ବି ଟିକେ ବରାବର ଆସୁନି, କାହିଁକିନା ଲେନ୍ସ ଯା ସବୁ ଭାଙ୍ଗି ଯାଇଛି। ଲେନ୍ସ ଯା ଏମିତି ଭାଙ୍ଗିଦେଲା ଯେ ମାନେ ଏମିତି ତଳେ ରଖିଦେଇ ବହି ପଡ଼ିଗଲେ ଭାଙ୍ଗିଯିବ ଲେନ୍ସ। ତ ଏବେ ଆସିଗଲା ଆମର ଛୋଟ ଛୋଟ ଭାଇମାନେ। ତ ଗାଇସ୍ ଦେଖନ୍ତୁ, ଏଇମାନେ ହେଉଛନ୍ତି ଆମର ସାଇର ସାନ ଭାଇ ଯାକ। ତ ଏଇମାନେ ଭିଡ଼ିଓ ବହୁତ ଦେଖୁଛନ୍ତି। ତ ସବୁବେଳେ କହୁଥିଲେ, ଭାଇ ଆମେ ଟିକେ ବ୍ଲଗ୍ରେ ଢାଳ। ତ ଫାଇନାଲି ଆଜି ବ୍ଲଗ୍ରେ ଆସି ଯାଇଛନ୍ତି, ତାଇ ୟୁଟ୍ୟୁବରେ ଟିକେ ଦେଖିଦେବାର ହେଲା। ତ ଫାଇନାଲି ଗାଇସ୍, ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଅଛି। ତ ଚାଲନ୍ତୁ, କେଉଁ ସରପ୍ରାଇଜ୍, ତ ସେ ସରପ୍ରାଇଜ୍ଟା ଦେଖେଇବି। ତ ଫାଇନାଲି ଆକାଶ ଯାଇଥିଲା ଚାବି ଆଣିବା ପାଇଁ, ତ ଏଇ ଘର ଚାବି। ତ ଚାଲନ୍ତୁ, ଆସରେ ଦେଖିବା, ଚାଲ। ତ ଫାଇନାଲି ଆକାଶ ଚାବି ନେଇକି ଆଇଲା। ଚલો ଗାଇସ୍, ଦେଖନ୍ତୁ। ତ ଗାଇସ୍, ଏଇଟା ତ ସରପ୍ରାଇଜ୍। ତ ଏଇଟା କେଉଁ ସରପ୍ରାଇଜ୍ ଜାଣା ପଡ଼ ଗାଇସ୍, ଦେଖନ୍ତୁ ଏଇଟା କେଉଁ ଗାଡ଼ି। ତ ଏଇଟା କେଉଁ ଗାଡ଼ି ପ୍ରଥମେ କୁହନ୍ତୁ, କମେଣ୍ଟରେ କୁହ। କହିଲ ନା, ଏଥର କାଢ଼ିବା। ତ ଗାଇସ୍, ତ ଫାଇନାଲି ବୁଲେଟ୍ ନେଇକି ଆସିଯାଇଛି, ମାନେ କ୍ଲାସିକ୍ ମଡ଼େଲ। ତ ଫାଇନାଲି କେଉଁ ଗାଡ଼ି କିଣିବୁ ନେଉଥିଲୁ? ତ KTM ନା R15 ନା କ'ଣ କିଣିବା? ତ ତାର ଭଲ ବୁଲେଟ୍ଟା ଧରିକି ପଳା ଦେଖା ଛିଲା। ଗାଡ଼ି ବିଷୟରେ ବୁଲେଟ୍ ହିଁ ନାଁ ଅଛି। ତ କ'ଣ କରିବା, ବାଇକ୍ରେ ବୁଲେଟ୍ ହିଁ ଦେଖା ଛିଲା। ତ ଗାଇସ୍, ଲାଗି ଯାଉଛି ଗାଡ଼ି ଫାଡ଼ି ଗାଡ଼ି ଯାଆନି। ଗାଇସ୍, ଗାଡ଼ିଟା ଆଣିବାର ହେଲା 9 ଦିନ। ତ 9 ଦିନ ତ ହେଇଗଲା, କାହିଁକିନା ଗାଡ଼ି ବେଶୀ ଯାଇନି, ଗୋଟେ 300 କିଲୋମିଟର ପଳେଇଲାଣି। ତ ଆଉ ଥରେ ସର୍ଭିସ୍ କରିବା, ନମ୍ବର ପ୍ଲେଟ୍ ବି ଏକାଥରେ ଲଗେଇଦେବା। ତ ଗାଡ଼ିଟା ଆଣିବାର ତ ସେଇଟା ବି ବ୍ଲଗିଂ କରିଥାନ୍ତି, କାହିଁ କଲିନି। ତ ଗାଇସ୍, ବହୁତ ଟେନସନ୍, ବହୁତ ବିଜି, ଏବେ ବିଜିରେ ବେଶୀ ରହୁଛି। ତ ସେଥିପାଇଁ ଭିଡ଼ିଓ ବି ବହୁତ ଅପଲୋଡ଼ ବି ହେଉନି। ବିଜି ମାନେ କେଉଁ ବିଜି ତ ଭାବୁଛ କି ନୁଙ୍ଗୁରା ନୁଙ୍ଗୁର ସେରା ନାହିଁ, ସେରା ନାହିଁ, କାମ ଉପରେ ରହୁଛି ଗାଇସ୍। କାମ ଉପରେ ବେଶୀ ଫୋକସ୍ କର। ତ ଆଗକୁ ମାନେ ବେଶୀ ଉପରକୁ ଯିବାର ଅଛି, ତ କାମ ଉପରେ ଫୋକସ୍ କର। ତ ପୁରା ଉପର ଲେଭେଲ୍ ଯିବାର ଅଛି। ସମସ୍ତଙ୍କୁ କହୁଛି ଗାଇସ୍, ମୁଁ ଆଗା ନାହିଁ, ସମସ୍ତଙ୍କୁ କହୁଛି। ତ ବହୁତ ଲୋକ ବହୁତ କିଛି କହିବେ। ତ ଫାଇନାଲି ଗାଡ଼ିଟା କିଣି ସାରିଲା ପରେ ଯେତିକି ଲୋକ ବେଶୀ ରଙ୍ଗ ଦେଖାଉଥିଲେ, ସେମାନଙ୍କର ଜଳିକି କୋଇଲା ହେଇଗଲାଣି, ଆଉ କହିନା କି। ହଉ ଛାଡ଼ ଗାଇସ୍, ଯାହା ହେଲା ହେଲା, ଗାଡ଼ିଟା କିଣିଦେଲି। ତ ମୋଟୋ ବ୍ଲଗିଂ ବି କରିବା, ଧୀରେ ଧୀରେ ଷ୍ଟାର୍ଟ କରିବା। କ୍ୟାମେରା ଫ୍ୟାମେରା ପୁରା ସେଟଅପ୍ ବନେଇବା, କେରକେରା ପୁରା ଘାଣ୍ଟି ଦେବା। ତ ପ୍ରସିଦ୍ଧ ଦଣ୍ଡ ଯାତ୍ରାଟା ଆପଣମାନଙ୍କୁ ଭିଡ଼ିଓ ତ ଖାଲି ମେଲୋଡ଼ି ଆଗା ଛାଡ଼ୁଛି, ଏଥର ପୁରା ଭିଡ଼ିଓ ଛାଡ଼ିବା, ବ୍ଲଗିଂ କରିକି ପୁରା ଡାଇରେକ୍ଟ କେରକେରା କରିକି ଛାଡ଼ିବା। ତ ମେରୁ ବି ଆସୁଛି, ମାନେ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି ବି ଆସୁଛି ଆଗକୁ, ମାନେ 14 ତାରିଖ। କହିନା କି ତମେ ତ ଜାଣିଥିବ, ଆଉ କହିନା। ତ ଗାଇସ୍, ତ ଫାଇନାଲି ଏବେ ତୁମ୍ବା ବି ଆସିଯାଇଛି। ତ ଲାଷ୍ଟରେ ଭିଡ଼ିଓଟା ଲାଷ୍ଟରେ ଆସିଲା। ତ ସୁମା କୁଆଡ଼େ ପଳେଇଥିଲା। ତ ଆମେ ତିନି ଜଣ ହିଁ ଭିଡ଼ିଓ ମାନେ କମେଡ଼ି ଭିଡ଼ିଓ ବନାଉଛୁ, ଆକାଶ, ତୁମ୍ବା, ମୁଁ। କୁଆଡ଼େ ଆକାଶ? ତ ଏଇଠି ହେଉଛି ଆକାଶ, ଏଇ ତୁମ୍ବା। ତ ଆ ନାଁ ହେଉଛି ଆକାଶ, ତା ନାଁ ହେଉଛି ଶୁଭ, ମୋ ନାଁ ହେଉଛି ମନୋଜ। ତ ମୋତେ ଜୟ ଡାକନ୍ତି। ତ ଗାଇସ୍, ତ ଚାଲନ୍ତୁ ଦେଖିବା ଆଉ ଥରେ ନେକ୍ସଟ ଭିଡ଼ିଓରେ କେମିତି ତ୍ରିଖାଳ କରିବା। ଆଉ ପବ୍ଲିକ୍ ରିଆକ୍ସନ୍ ଭଞ୍ଜନଗର ପାର୍କରେ ଯେମିତି ବନେଇଥିଲି, ତ୍ରିଖାଳ କରିଦେଇଥିଲି, ତ ସେଇଟା ତ ଗାଇସ୍ ଇନଷ୍ଟାଗ୍ରାମର ବେଶୀ ଭ୍ୟୁଜ୍ ସପୋର୍ଟ ସବୁ ମିଳିବା କଥା ମିଳିଲା। ତ ବହୁତ ଭାଇ ବି କମେଣ୍ଟ କରିଥିଲେ, ସେମିତିକା ଭିଡ଼ିଓ ବହୁତ ବନାନ୍ତୁ ଭାଇ, ବନେଇଲେ ଜଲ୍ଦି ଫେମସ୍ ହେଇଯିବେ। ତ ଫେମସ୍ ହେବା ହେବା ହେବା, ନିଜ କହୁନାହାନ୍ତି, ନିଜ ଭାଗ୍ୟ ନିଜ ହାତରେ।
ଆମେ ରଖିଛେ, ସମୟ ଦେଖିକି ବାହାର କରିବା, ସେ ସବୁ ଦିଖାଳ କରିବା ଗାଇସ୍। ତ ଚାଲ, ଭିଡ଼ିଓରେ ଏଣ୍ଡ ତକ୍ ବନି ରହିଲ। Thank you, दिल से ଲଭ୍ you. ତ ଆଉ ଥରେ ନେକ୍ସଟ ଭିଡ଼ିଓରେ ମିଳିବା।